କର୍ତ୍ତୃପକ୍ଷଙ୍କ ଗୁଣ୍ଡାରାଜ ଓ ଦାଦାଗିରି। ଆମେ କହୁଛୁ ଆଜ୍ଞା, ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର ଜରପଡ଼ା ଥାନା ଅନ୍ତର୍ଗତ ତୁବେ ଗ୍ରାମ ପଞ୍ଚାୟତର ଟାସରା ଗ୍ରାମର କଥା। ହଁ ଆଜ୍ଞା, ଆପଣମାନେ ଏହି ଭିଡିଓକୁ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି ଯେ କ'ଣ ହେଇଛି। ଜରପଡ଼ା ଥାନା ଅନ୍ତର୍ଗତ ଟାରସା ଗ୍ରାମର ତୁବେ ପଞ୍ଚାୟତର ସୌରାଣୀ ନାମକ ପୋଖରୀକୁ 5 ବର୍ଷ ପାଇଁ ନିଲାମ ଆକାରରେ ସେହି ଗ୍ରାମର ଫୁଲ ଓସ୍କାର୍ଟ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ମାଛ ଚାଷ କରିବା ନିମନ୍ତେ ବ୍ୟାଙ୍କରୁ ଋଣ ମାଧ୍ୟମରେ କିଛି ଟଙ୍କା ନେଇଥିଲେ ଓ ମାଛ ଚାଷ କରିଥିଲେ। କିନ୍ତୁ ସେହି ପୋଖରୀର ଉପରେ ଓପିଟିସିଏଲ୍ ର 400 କେଭିର ତାର ଯାଇଛି ଓ ସେହି ତାରର ନିମ୍ନ ଭାଗରେ ପୋଖରୀ ଅବସ୍ଥିତ। ଗତ 30 ତାରିଖରେ ସେଇଦିନ ପୋଖରୀର ହିଡ଼ରେ କିଛି ଗଛ ସେହି 400 କେଭି ତାର ସଂସ୍ପର୍ଶରେ ଆସିବାରୁ ପ୍ରାୟ 10ଟା 5 ମିନିଟ୍ ସମୟରେ ହଠାତ୍ ଅଗ୍ନି ବିସ୍ଫୋରଣ ହୋଇଥିଲା ଏବଂ ସେହି ସମୟରେ କିଛି ଲୋକ ଗାଧୋଇବା ପାଇଁ ଯାଇଥିଲେ। ଭାଗ୍ୟବଶତଃ କିନ୍ତୁ କେହି ପାଣି ଭିତରେ ନଥିଲେ। ବହୁତ ଛୋଟ ବଡ଼ ମାଛ ମରିଯାଇଥିଲେ, ଯାହାକି 200 ଗ୍ରାମରୁ ଆରମ୍ଭ କରି 6ରୁ 7 କେଜି ପର୍ଯ୍ୟନ୍ତ ପୋଖରୀରେ ଭାସୁଥିବାର ଦୃଶ୍ୟ ହୋଇଛି। ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଥିଲେ। ସେହି ଏସ୍ଏଚ୍ଜିର ମହିଳାମାନେ ଜରପଡ଼ା ପୋଲିସ ଷ୍ଟେସନକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ 31 ତାରିଖରେ ମଧ୍ୟ ପୁଣି ଆଉଥରେ 10ଟା 8 ମିନିଟ୍ ସମୟରେ ବଡ଼ ଅଗ୍ନିକାଣ୍ଡ ଘଟିଥିଲା। ତେବେ ସନ୍ଧ୍ୟା 7ଟା ବେଳେ ଜରପଡ଼ା ପୋଲିସ ମଧ୍ୟ ସେହି ସ୍ଥାନରେ ପହଞ୍ଚିଥିଲେ ଓ ପୋଲିସ ମଧ୍ୟ ଓପିଟିସିଏଲ୍ର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ଅଭୟ ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ ଯେ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବେ ଓ ସେହି ବିଦ୍ୟୁତ ତାର ତଳେ ଥିବା ଗଛଗୁଡ଼ିକୁ କାଟିବେ ବୋଲି। କିନ୍ତୁ ପ୍ରତିଶ୍ରୁତି ଦେଇ ପଳାୟନ କରିଥିଲେ ଓପିଟିସିଏଲ୍ର ଏସ୍ଡିଓ ଓ ଆସିଷ୍ଟାଣ୍ଟ ମ୍ୟାନେଜର। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଭବିଷ୍ୟତରେ କିଛି ପୁଣି ସେହିପରି ଧରଣର ଅଗ୍ନି ବିସ୍ଫୋରଣ ଘଟେ ଏବଂ କେତେ ଯେ ଜନଜୀବନ କ୍ଷତିଗ୍ରସ୍ତ ହେବ, ସେ କଥା କିଏ କହିପାରିବ? ଦାୟୀ କିଏ ରହିବ? ଓ ବର୍ତ୍ତମାନ କରୋନା ମହାମାରୀ ସମୟରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ କେଉଁଠାରୁ ଟଙ୍କା ଆଣି ଋଣ ପରିଶୋଧ କରିବେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଆମ ପ୍ରତିନିଧି ଓପିଟିସିଏଲ୍ର ଏସ୍ଡିଓ ଯୋଗେନ୍ଦ୍ର ନାୟକଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ମନା କରିଥିଲେ ଯେ ଆମେ କୌଣସି କ୍ଷତିପୂରଣ ଦେଇପାରିବୁନୁ ଓ କିଛି କରିପାରିବୁନୁ, ଆପଣ ଯାହା କରିବା କଥା କରନ୍ତୁ।
ଏଇଟା ଆପଣଙ୍କର ଓପିଟିସିଏଲ ତ?
ହଁ।
ହଁ, କହିଲି ଆମର ଏଇଠି ଗୋଟେ ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲାର ତୁବେ ଗ୍ରାମ ପଞ୍ଚାୟତର ଟାସରା ସାହିରେ
ହଁ।
ସୌରାଣୀ ବନ୍ଧ ବୋଲି ଗୋଟେ ଜାଗାରେ, ସେ ଜାଗାରେ ମୁଁ ଏବେ ଅଛି। ସେ ଜାଗାରେ ଗତକାଲି 2 ଦିନ ହେଲା ସେ ତାର ବିଦ୍ୟୁତର ସଂଯୋଗରେ ଆସିଛି, ଯୋଉଟା ଆମର 400 କିଲୋ ଭୋଲ୍ଟର ଯୋଉଟା ଯାଇଛି, ସେଥିରେ କନେକ୍ସନ ହେଇଛି ଯୋଉ ଗଛରେ। ଆଉ ସେ କନେକ୍ସନ ପାଇଁ ସେଠି କିଛି ମାନେ ମାଛ ତାଙ୍କର ଯୋଉ ଛାଡିଛନ୍ତି ଏସଏଚଜି ଗ୍ରୁପ ମାନେ, ସେ ମାଛ ଗୁଡାକ ଭାସିକି ମରିକି ଭାସୁଛନ୍ତି। ଆଉ ସେଠି କିଛି ଗଛ ଅଛି ଯାହାକି ଆଉ ଏବେ ତ ଗୋଟେ ଗଛ ବୋଧେ କାଲି କାଟି ଦେଇଛନ୍ତି ନା କଣ, ଆଉ କିଛି ଗଛ ଅଛି, ଭବିଷ୍ୟତରେ ନିଶ୍ଚିତ ଭାବରେ ସେ ଲାଗିବ। ତ ଏ ନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ମୁଁ କିଛି କମେଣ୍ଟ ଦେଇପାରିବିନି ଆଜ୍ଞା, ଆପଣ ଅଫିସ ଆସନ୍ତୁ।
ଅଫିସ କଣ, ମୁଁ ସେ ଜାଗା ଉପରେ ଅଛି, ଅଫିସ ଗଲେ କଣ ହବ? ଏଇଠି କଣ ଲୋକଟେ ମରି ସାରିଲା ପରେ ଆପଣ ଆସିବେ କି ତାର ତଦାରଖ କରିବେ? ଆପଣ ଯଦି କର୍ତ୍ତୃପକ୍ଷ ହେଇକି, ଶୁଣନ୍ତୁ, ବିଦ୍ୟୁତ ବିଭାଗର ଓପିଟିସିଏଲ ଆପଣ ଜଣେ କର୍ତ୍ତୃପକ୍ଷ ଅଫିସର କାର୍ଯ୍ୟାଳୟରେ ବସିଛନ୍ତି, ଆଉ ଆପଣ ଅଫିସ ଏଠି କଣ ଲୋକ ଜଣେ ମରି ସାରିଲା ପରେ ଯିବେ କି?
ଦେଇପାରିବିନି ହେଲା।
ଏନେଇ ତେବେ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଓ ଅନୁଗୁଳ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଯେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଫଳରେ ସେ ସ୍ୱୟଂସହାୟକ ମହିଳାମାନେ ତାଙ୍କର କ୍ଷତିପୂରଣ ପାଇବେ ଓ ସ୍ଥାନୀୟ ଜନସାଧାରଣ ଭବିଷ୍ୟତରେ ମୃତ୍ୟୁ ମୁଖରେ ଓ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି କହିଛନ୍ତି।
ଲୋକ କେହି ଗାଧଉନଥିଲେ। ଯିବା ଆଇବା ପାଇଁ ଅସୁବିଧା ହଉଛି ରାସ୍ତାରେ।
ନା, ଚାଷ କାର୍ଯ୍ୟରେ ବି ଅସୁବିଧା ହେଉଛି ନା କ'ଣ?
ଚାଷ କାର୍ଯ୍ୟରେ ଅସୁବିଧା ହଉଛି, ଯିବା ଆସିବା ପାଇଁ ଅସୁବିଧା ହଉଛି। କୌଣସି ଲୋକ ଯିବା ଆସିବା କରିପାରୁନାହାନ୍ତି, କରେଣ୍ଟ ଲାଗିଲେ।
ହଁ, ମାଛ ଆଉ ପୋଖରୀରେ ଅଛନ୍ତି?
ଅଛନ୍ତି, ମରିକିନା ତଳେ ପଡ଼ିଛନ୍ତି।
ଭିତରେ ମରିଗଲେ ପଡ଼ିଯାଇଛି, ଆଉ ଆହୁରି ପଡ଼ିଯାଇଛି, ଛଣା ହେଇଛି, ପଡ଼ିଛି।
ଆମର ତୁବେ ଗ୍ରାମ ପଞ୍ଚାୟତ, ଜିଲ୍ଲା ଅନୁଗୁଳ। ଆମର ଏଇ ଯେଉଁ ବନ୍ଧଟିର ନାଁ ହେଉଛି ସୌରାଣୀ ବନ୍ଧ। ଏସ୍ଏଚ୍ଜି ଗ୍ରୁପ୍ ନେଇଛନ୍ତି। ସେଇ ଗ୍ରୁପ୍ ନେବା ଦ୍ୱାରା ମାଛ ଚାଷ କରିଛନ୍ତି ଲୋନ୍ କରିକିରି। ତାପରେ ଏଇ ଯେଉଁ ଆମର ବନ୍ଧ ହୁଡ଼ାରେ ଗୋଟେ ଟାୱାର ଯାଇଛି, ଟାୱାର ଭିତରେ ଆମର ହେଉଛି ଏଇଟା ସେ ଟାୱାରର 400 କେଭିର ଟାୱାର। ସେ ଟାୱାର ଉପରେ ଆମର ଗୋଟେ ହୁଡ଼ାରେ ଗଛ ଅଛି, କିନ୍ତୁ ଟାୱାର ବାଲା ସେ ଗଛ ନ ହାଣିବା ଦ୍ୱାରା ସେ ଗଛର କରେଣ୍ଟ ମାରିଛି। କରେଣ୍ଟ ମାରିବା ଦ୍ୱାରା ସେ ବନ୍ଧ ଆମର ଯେଉଁ ପୋଖରୀର କୁ କରେଣ୍ଟ ମାରିଛି।
Bureau report, first news Odia.